ଦୌଡ଼ିଲା_ରାଜଧାନୀ_ଦୌଡ଼ିଲେ_ସେଲିବ୍ରିଟି_ସିନେ_ଷ୍ଟାର୍_ଯୁବଗୋଷ୍ଠୀ_ଛାତ୍ରଛାତ୍ରୀ। ସମାଜ ପାଇଁ ଥିଲା ମାରାତ୍ମକ କ୍ୟାନ୍ସରର ଭୟାବହତାକୁ ଜାଣି ତା ସହ ଲଢ଼ି ଜିଣିବାର ବଡ଼ ସଚେତନତା ବାର୍ତ୍ତା। ତ ଓଟିଭିର ଥିମ୍ ଥିଲା ଜୀବନ ଆଡ଼କୁ ଦୌଡ଼। ତେଣୁ ସମୟର ଢେର ଆଗରୁ କର୍କଟ ବିରୋଧୀ ସଚେତନତା ଲଢ଼େଇରେ ସାମିଲ ହେବାକୁ କଳିଙ୍ଗ ଷ୍ଟାଡିୟମରେ ଭରିସାରିଥିଲା ଉତ୍ସାହର ଭିଡ଼। ଆଉ ସକାଳ ପାଖାପାଖି 7ଟାରେ ଆସି ପହଞ୍ଚିଥିଲା ସେଇ ବହୁ ପ୍ରତୀକ୍ଷିତ କ୍ଷଣ।
5, 4, 3, 2, 1.
Let's flag off for OTV Mini Marathon 2025.
ବାସ୍, ସକାଳର ହାଲକା ହାଲକା କୁହୁଡ଼ିକୁ ଏଡ଼ାଇ ଏ ମାରାଥନରେ ସମସ୍ତଙ୍କ ଧମନୀରେ ଯେମିତି ଦୌଡ଼ୁଥିଲା କର୍କଟକୁ ହରାଇବାର ପଣ। ମିନି ମାରାଥନ କଳିଙ୍ଗ ଷ୍ଟାଡିୟମରୁ ବାହାରି ଜୟଦେବ ବିହାର ଛକ ଦେଇ ଜାଭିୟର ସ୍କୋୟାର ଏବଂ ସେଇଠୁ ଫେରି ପୁଣି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପରେ ଖୁସି ଝଲସୁଥିଲା ସବୁ ଅଂଶଗ୍ରହଣକାରୀଙ୍କ ମୁହଁରେ।
ଅନେକ ଜଣ କ୍ୟାନ୍ସର ପେସେଣ୍ଟକୁ ଦେଖିଛି ମୁଁ, ଯେଉଁମାନେ କି ହେଲା ପରେ ମଧ୍ୟ ସେମାନେ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ଯଦି ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ କ୍ୟାନ୍ସରକୁ ଜିତିପାରିବା।
ମେସେଜ ସହିତ ଆକ୍ସନ୍ ବି ଦରକାର। ତ ଆକ୍ସନଟା ଏକୁଟିଆ ହେଇପାରିବନି, ଆକ୍ସନଟା ମିଳିମିଶିକି ହେବ। କିନ୍ତୁ ପ୍ରଥମେ ହେଉଛି ବ୍ରେନ୍, ଯିଏକି ସବୁ ଜିନିଷକୁ କଣ୍ଟ୍ରୋଲ କରେ। ସୋ ସେଇ ବ୍ରେନ୍କୁ ଆପଣ କେମିତି ହେଲ୍ଦି ରଖିବେ, ଯିଏକି ଆପଣଙ୍କ ହେଲ୍ଥକୁ ବି ହେଲ୍ଦି ରଖିବ।
ଯାହାର ଆର୍ଲି ଡିଟେକ୍ସନ୍, ଯେତେ ଜଲ୍ଦି ଆମେ ତାକୁ ଜାଣିବା, ଯେତେ ଜଲ୍ଦି ତାକୁ ଆମେ ଚିକିତ୍ସା ଆରମ୍ଭ କରିବା, ସେତେ ଅଧିକା ଚାନ୍ସ ଥାଏ ଗୋଟେ ରୋଗୀ ଭଲ ହେବା ପାଇଁ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ Apollo hospital COO doctor Alok Srivastava, OTV ନେଟୱାର୍କର ଏମ୍ଡି ଜଗି ମଙ୍ଗନ ପଣ୍ଡା ପ୍ରମୁଖ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ପାରାଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତ, 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଗୋଲ୍ଡ ମେଡାଲିଷ୍ଟ କେ ରବିକୁମାର, କ୍ରୀଡ଼ାବିତ୍ ଅନୁପମା ସ୍ୱାଇଁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଲାଗି ଯେଉଁଭଳି ଭାବରେ ବିଭିନ୍ନ ରୋଗ ବ୍ୟାଧିରେ ପୀଡ଼ିତ ହେଉଛନ୍ତି ବା ଯେଉଁମାନେ ପୀଡ଼ିତ ହେଉଛନ୍ତି, ସଚେତନତା ଅଭାବରୁ ସେମାନେ ସୁସ୍ଥ ହେଇପାରୁନାହାନ୍ତି। ତ ଏଥିପାଇଁ ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ତ ମୁଁ ଦେଖୁଥିଲି ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଷ କରୁଛି। ଓଟିଭିକୁ ଧନ୍ୟବାଦ।
जिसको ये होता है उसको पता चलता है कि इसकी पीड़ा कैसी है, और जिस दिन डायग्नोसिस होती है उसको लगता है उसका अंत हो गया। और इसके लिए हमें इस अवेयरनेस स्प्रेड करनी है कि कैसे कर्क रोग और या कैंसर रोग जल्दी से जल्दी डायग्नोज किया जाए।
ଏଥର ଆମେ ଯୋଉ କରୁଛୁ ରନ୍ ଟୁୱାର୍ଡସ୍ କ୍ୟାନ୍ସର, ତାର ଉଦ୍ଦେଶ୍ୟ ହେଉଛି not just to run for fitness but to run towards awareness, because କ୍ୟାନ୍ସରକୁ ଯେତେ ଶୀଘ୍ର ଆମେ ଡିଟେକ୍ଟ କରିବୁ, ଟ୍ରିଟ୍ କରିପାରିବୁ। ସୋ ଏଇଟା mostly awareness, we are doing this for a cause.
ନିଶ୍ଚୟ ଏଇଟା ଗୋଟେ ହେଇପାରେ ଗୋଟେ ମାରାତ୍ମକ ରୋଗ, ବଟ୍ ଆମେ ସମସ୍ତେ ମିଶିକି ଆଉ ଆୱାରନେସ୍ ଦେଇକି ଏଇ ରୋଗକୁ ଯେତେ ହେଇପାରିବା ତାକୁ ସେତେ ବାଦ ଦେବାର ଚେଷ୍ଟା କରିବା।
ଏହି ଅବସରରେ କ୍ୟାନ୍ସରକୁ ହରାଇ ଜୀବନ ଜିତିଥିବା କିଛି ଯୋଦ୍ଧା ନିଜ ନିଜ ଅନୁଭୂତି ବଖାଣିବା ସହ ଦେଇଥିଲେ କ୍ୟାନ୍ସରରୁ ମୁକ୍ତିର ବାର୍ତ୍ତା।
20 ଇୟର୍ସ ପୂର୍ବରୁ ଆମେ ଭାବୁଥିଲେ କ୍ୟାନ୍ସର ଗୋଟେ ଦୁରାରୋଗ୍ୟ, କ୍ୟାନ୍ସରରେ କେହି ଭଲ ହେବେନି। ବର୍ତ୍ତମାନ 20 ଇୟର୍ସ ପରେ ସେ ଜିନିଷଟା ଟୋଟାଲି ଓଲଟା ହେଇଯାଇଛି। କ୍ୟାନ୍ସରକୁ ଆମେ ନିଶ୍ଚିତ ଭାବେ ଜିତିପାରିବା।
କହିବାକୁ ଗଲେ ପେନ୍ ତ ବହୁତ ଥିଲା, କାହିଁକିନା ଟ୍ରିଟମେଣ୍ଟ ପ୍ରୋସେସଟା ଯାହା ବି ହେଲେ ଟିକେ କଷ୍ଟ ଥାଏ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ନିଜର ମନୋବଳ, ଆଣ୍ଡ ମୁଁ କେବେ ଭାଙ୍ଗି ନଥିଲି।
ନାହିଁ ମୋ ପାଦେ ଆଜି ନୂପୁର।
ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି କ୍ୟାନ୍ସର ସଚେତନତାର ବାର୍ତ୍ତା ସହ ବହୁ ପ୍ରତିଷ୍ଠିତ ଓଲିଉଡ୍ ସିଙ୍ଗର ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ମ୍ୟୁଜିକାଲ ଶୋ ଓ ଆକର୍ଷଣୀୟ ନୃତ୍ୟରେ ଝୁମିଥିଲେ ଉପସ୍ଥିତ ଦର୍ଶକ। Bureau report, OTV.